ଚିକ୍ ଟିକ୍ ଟିକ୍ ଟିକ୍। Hello everyone, welcome back to our channel.
ଆଜି ଆମେ ଆପଣମାନଙ୍କ ପାଇଁ ଏକ ନ୍ୟୁ ବ୍ଲଗ ନେଇ ଆସିଛୁ।
ଆଜି ଆମେ ଯିବା କୋରାପୁଟ ଆଉ ସେଠାକାର ଆଦିବାସୀମାନଙ୍କର ଜୀବନଶୈଳୀ ବିଷୟରେ ଜାଣିବା। ଆଉ ଆପଣମାନେ ଜାଣିଥିବେ, କୋରାପୁଟ ଏକ ତୀର୍ଥସ୍ଥାନ ଅବସ୍ଥିତ, ଯେଉଁଟାକି ଶାବର ଶ୍ରୀକ୍ଷେତ୍ର ନାମରେ ପରିଚିତ। ଆମେ ଆଜି ସେଠାକୁ ବୁଲିବାକୁ ଯିବା।
ଆମ ଫାର୍ଷ୍ଟ ବ୍ଲଗଟିକୁ ବହୁତ ସାରା ଭଲ ପାଇବା ଏବଂ ସପୋର୍ଟ ଦେବା ପାଇଁ thank you so much.
ଆଉ ଆଶା କରୁଛୁ ଏ ଭିଡ଼ିଓଟିକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟସ୍ ଦେବେ। Thank you so much.
ତ ଆମେ ପଳେଇ ଆସିଛୁ ଜୟପୁର କୋରାପୁଟକୁ ଆମ ଫ୍ରେଣ୍ଡ ଘରେ।
4 ବର୍ଷ ପରେ ଦେଖା ସାକ୍ଷାତ, ତ କ'ଣ କହିବୁ ଅଲିଭା? ଟିକେ କହିଦେ ଆମ ଭିଉଅର୍ସ ମାନଙ୍କୁ।
ମୁଁ ତ ବହୁତ ଖୁସି ଅଛି ସୋନାଲି ସହ ମିଶିକି। ଇନଫ୍ୟାକ୍ଟ ରୋହିଣୀ ସହ ବି ଦେଖା ହେଇଥିଲି, ୱାନ୍ ଇୟର୍ ପରେ ଦେଖା ହେଇଥିଲି ବୋଧେ। ତ ବ୍ଲଗ୍ରେ ତ ଆମେ ଦୁଇ ଜଣଙ୍କୁ ଦେଖିଲି, ଫାର୍ଷ୍ଟ ବ୍ଲଗ୍ ବହୁତ ହି ଝାକାସ ଥିଲା। ଏବେ ଯେଉଁ ଭିଡ଼ିଓ ହବ, ଟିକେ ଟ୍ୱିଷ୍ଟ ହବ, ମଜାଦାର ହବ, ତ ଦେଖିବା ପାଇଁ ଭୁଲିବେନି।
ହାଇ।
ହାଇ। ତ ଚଲୋ କୋରାପୁଟ ବୁଲିବା, ଦେଖିବା କୋରାପୁଟରେ କ'ଣ କ'ଣ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି।
ଏତିକି ଅଛି। ଗୋଟେ ଗୋଟେ ପ୍ୟାକେଟ୍ର ଦାମ ହେଉଛି 20 ରୁପିସ୍। ସେଠି ଟିକେଟ୍ କରିବାକୁ ପଡ଼େ, ଆସିକି ଦିଆହୁଏ।
ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଅଲିଭା, ସୋନାଲି ଆଉ ରୋହିଣୀର ବହୁତ ଭଲ ଫ୍ରେଣ୍ଡ। ଦୁଇ ଜଣ କୋରାପୁଟ ଆସିଛନ୍ତି ବୁଲିବା ପାଇଁ ଏବଂ ପ୍ରଥମେ ତ ଆଙ୍କି କୋରାପୁଟ ଜଗନ୍ନାଥ ମନ୍ଦିର ଯାଇଥିଲେ ଏବଂ ସେକେଣ୍ଡରେ ଆସିଛନ୍ତି ଆଦିବାସୀ ଟ୍ରାଇବାଲ୍ ମ୍ୟୁଜିୟମ୍, ଯାହାକି ଜଗନ୍ନାଥ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ପଡ଼େ। ଲୋକେସନ୍ ଆପଣଙ୍କୁ ଦୁଇ ଜଣ ଆଙ୍କି ଡିସ୍କ୍ରିପସନ୍ ବିଲୋରେ ଦେଇଦେବେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି ଏବଂ ଦୁଇ ଜଣ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଦେଖିବା ପାଇଁ।
ବହୁତ।
So let's go. ତ ଆପଣମାନେ ଦେଖିପାରୁଥିବେ, ଆଦିବାସୀ ଲୋକମାନଙ୍କର ଫୋକ୍ ଡ୍ୟାନ୍ସ ଏଠି ମୂର୍ତ୍ତି ବନା ହେଇଛି ଏବଂ ସେଇ ସମୟରେ ବୀଣା, ଢୋଲ ଏବଂ ବିଭିନ୍ନ ବାଜା ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଉଥିଲା। ଏଟାକୁ ପାଲିଙ୍କି ବୋଲି ଏଥିରେ ଝିଅ ଭିତରେ ଏମିତି ଓଢ଼ଣା ପକେଇକି ବସିଥାଏ ଏବଂ ତାଙ୍କୁ ଉଠେଇକି ବହୁତ ଲୋକ, ଏପଟେ ଚାରିଟା ଲୋକ ଏବଂ ଏପଟେ ଚାରିଟା ଲୋକ ଧରିକି ନିଅନ୍ତି ନିଜ ଶାଶୁ ଘରେ।
କୁହାଯାଏ।
ତ କାଇଣ୍ଡ ଅଫ୍ that.
ହଁ।
ତ ଏଇଟା ହେଉଛି ପିକ୍ଚର୍ସ ଯାକ, ଫାର୍ଷ୍ଟ ବାର୍ଥ ଏଇଟା ହେଇଥିଲା। I don't know, ମତଲବ ଏଇଟା ଯାକ ପିକ୍ଚର ଯାକ ଖାଲି।
ଟ୍ରାଇବାଲ୍ସ ମାନଙ୍କର ପିକ୍ଚର୍ସ ଯାକ ଆଉ।
ହଁ, ଏଇଟା ଗୋଟେ କରେ, ଜୁମ୍ କରି କରେ ହେଲା। ତ ଏଇଟା ସେ ଟାଇମ୍ରେ ତାଙ୍କେ ବେକରେ ବହୁତ ଲୁହାର ପିନ୍ଧୁଥିଲେ।
ଅଳଙ୍କାର ସବୁ ପିନ୍ଧୁଥିଲେ।
ଅଳଙ୍କାର ସବୁ କାନରେ, ନାକରେ, ହାତରେ ବି ମଧ୍ୟ ବହୁତ ଚୁଡ଼ି ଯାକ ପିନ୍ଧୁଥିଲେ, ଯେଉଁଟାକି ଲୁହାରେ ତିଆରି ହେଉଥିଲା। କ୍ୟାରି କରିବା ବେଶୀ ଡିଫିକଲ୍ଟ।
ଆମର ଡ୍ୟାନ୍ସ ପଳେଇଥିଲା।
ପିନ୍ଧିବାକୁ ଇଚ୍ଛୁକ କି?
ଆଜ୍ଞା।
ଇଚ୍ଛୁକ? ହଁ, ଆଣିବା।
ଢିଙ୍ଚିକ୍ ଟିକ୍ ଢିଙ୍ଗ ଟିକ୍, ପୁରା ପାଗଳ ହେଇଯାଇଛନ୍ତି ଜଣେ। ମ୍ୟାଡ଼ାମ୍, କ'ଣ କରୁଛନ୍ତି ଏଇଟା?
ଏଇଟା ହେଉଛି ପୁରାତନ କାଳର ବାଜା, ଆମେ ବଜେଇବା ଶିଖୁ।
ଆଉ ସେଇଟା ସେଥିରେ କ'ଣ କରାହେଉଥିଲା?
ହଁ, ଏଇଟା ଧାନ କୁଟୁଥିଲେ। ହଁ। ଆହୁରି।
ଆର୍ ଚାଉଳ ସବୁ ବାତ କରି ଖାଇଲୁନି, ଆର୍ କିସଟା ଖାଇଲୁ?
ଥଣ୍ଡା ବହୁତ ହଉଥିବ ନା ଏଠି ଏବେ?
ଥଣ୍ଡା ବେଶୀ, ଗୋଟେ ସପ୍ତାହ ହେଲାନି ବେଶୀ ଥଣ୍ଡା।
ବହୁତ ଥଣ୍ଡା ହଉଛି। ସ୍କୁଲ ଯାଉନ? ସ୍କୁଲ କଣ ପାଇଁ ଯାଉନ? ସ୍କୁଲ ତ ଯିବା କଥା। ଏଇଟା କଣ?
ଏଇଟା କ'ଣ, ତମେ ସ୍କୁଲ ନ ଯାଇକି?
ଏଠି ଘର ବନେଇବା।
କ'ଣ ଏଇଟା, ଝୁଡୁଙ୍ଗ?
ଜୁଡୁଙ୍ଗ, ଜୁଡୁଙ୍ଗ ଏଟା।
ଓହୋ। ଏଇଟା କେମିତି କ'ଣ ରୋଷେଇ କରାଯାଏ, କ'ଣ କରାଯାଏ?
ରୋଷେଇ କରି ଖାଇବା।
କେମିତି ରୋଷେଇ କରାଯାଏ?
କେମିତି ରୋଷେଇ ବୋଲେ କୋବି ଡାଳ, କୋବି ମନ କି କାଇ ମୁଡ଼ା ଭାଜି ସାଙ୍ଗରେ ଚୁନା କରବାର ଖାଇବା।
ଅହଁ।
କରି ଖାଇଲୁନି। ତ ଡୋକରି ଲୋକ ଆମେ ଯାଇ ନ ପାରୁ।
ଏବେ ଥଣ୍ଡା କେମିତି ହଉଛି ମାଉସୀ?
ଥଣ୍ଡା ବେଶୀ ଥଣ୍ଡା ହଉଛି। ଆଉ ଡୁସା ମନ ଗୋଟେ ଆଣି ଦିଆସି।
କ'ଣ କି, ବୁଝିପାରିଲିନି।
ଇୟା ସାଲା ଗୁଡ଼େ।
ଓହୋ, ହଁ।
ସେଟା ମନ ଗୋଟେ ଗୋଟେ ଆଣିଦିଅ, ବେଶୀ ଥଣ୍ଡା।
ମାଉସୀ, ଏଇଟା କ'ଣ ପିନ୍ଧିଛ ମାଉସୀ?
ମାନେ?
ହେଠି ନାକରେ କ'ଣ ପିନ୍ଧିଛ?
ସୁନା।
ସୁନା, ତା କ'ଣ କହିବେ?
ସୁନା କହିବେ କି ମୁର୍ମା ବି କହିବେ।
ଫାଇନାଲି ଆମର ଭ୍ଲଗ୍ ଏଠି ଏଣ୍ଡ ହେଉଛି। ଆଶା କରୁଛି ଆପଣମାନଙ୍କୁ ଆମ ଭ୍ଲଗ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ do like, share, subscribe our channel.